ଜୟତେ। ସୂଚକ ଖବରକୁ ସ୍ୱାଗତ ଦର୍ଶକ ବନ୍ଧୁ। ସାରା ଦେଶରେ ପାଳିତ ହୋଇଯାଇଛି ସ୍ବାଧୀନତାର ଅମୃତ ମହୋତ୍ସବ। ସବୁଠି ତରଙ୍ଗାୟିତ ହୋଇଛି ତ୍ରିରଙ୍ଗା। ଭାରତ ସ୍ବାଧୀନତାର 75 ବର୍ଷ ପୂରଣ କରିଛି। ସାରା ଦେଶ ଏକ ତଥା ଏକାଠି ହୋଇଛି। ସବୁଠି ଚାଲିଛି ଭାରତ ମାତାର ଜୟଗାନ, ଆଉ ଶୁଭୁଛି ଜୟ ଜୟକାର ଧ୍ୱନି। କଟକସ୍ଥିତ ସୌର ବ୍ରାହ୍ମଣ ପରିଷଦର କାର୍ଯ୍ୟାଳୟ ଏବଂ ଜିଲ୍ଲା ମୁଖ୍ୟାଳୟଠାରେ ପାଳିତ ହୋଇଛି 76ତମ ସ୍ୱାଧୀନତା ଦିବସ। କଟକଠାରେ ପରିଷଦର ସଭାପତି ପଣ୍ଡିତ ରଘୁନାଥ ଦାସ 15 ଅଗଷ୍ଟ ସୋମବାର ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏକତା ସୂତ୍ରରେ କାର୍ଯ୍ୟ କରିବା ପାଇଁ ସଭିଙ୍କୁ ଆହ୍ୱାନ ଦେଇଥିଲେ। ଏଠାରେ ଉପସଭାପତି ଅନନ୍ତ ଚରଣ ନାୟକ ଏବଂ ସହ ସମ୍ପାଦକ ଅଚ୍ୟୁତାନନ୍ଦ ନାୟକ, ଜ୍ଞାନରଞ୍ଜନ ବିଶାରଦ ମଧ୍ୟ ଉପସ୍ଥିତ ରହିଥିଲେ।
ऐ गुजरने वाली हवा बता, मेरा इतना काम करेगी क्या? मेरे गाँव जा, मेरे दोस्तों को सलाम दे।
ନୟାଗଡ଼ ଜିଲ୍ଲା ମୁଖ୍ୟାଳୟଠାରେ ଶାକଦୀପ ବୈଦିକ ବ୍ରାହ୍ମଣ ପରିଷଦର ସଭାପତି ପ୍ରଫୁଲ୍ଲ କୁମାର ନାୟକ, ସମ୍ପାଦକ ପ୍ରଦୀପ୍ତ କୁମାର ନାୟକ, ସନ୍ତୋଷ ରାୟ, ରବୀନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ରହି ଜାତୀୟ ପତାକା ଉତ୍ତୋଳନ କରିଥିଲେ। ନୟାଗଡ଼ ଜିଲ୍ଲାରେ ସୌର ବ୍ରାହ୍ମଣଙ୍କର ଏକତା ଏବଂ ଐକ୍ୟଭାବ ସାରା ଓଡ଼ିଶାକୁ ସ୍ପନ୍ଦିତ କରିଛି।
ऐ मेरी ज़मीं महबूब मेरी, मेरी नस नस में तेरा इश्क बहे, फीका ना पड़े कभी रंग तेरा, जिस्मों से निकल के खून कहे। ऐ मेरी ज़मीं अफसोस नहीं, जो मेरे लिए सौ दर्द सहे, महफूज रहे तेरे आन सदा, चाहे जान मेरी ये रहे ना रहे। तेरी मिट्टी में मिल जावां, गुल बन के मैं खिल जावां, इतनी सी।
ଅନ୍ୟପକ୍ଷେ ଢେଙ୍କାନାଳରେ ମଧ୍ୟ ପାଳିତ ହୋଇଥିଲା ସ୍ୱାଧୀନ ଭାରତର ଅମୃତ ମହୋତ୍ସବ। ଆସନ୍ତୁ ଜାଣିବା କିପରି ଥିଲା ଏହାର ରୂପରେଖ। ପୁରୁଷୋତ୍ତମ ନାୟକ, ନିର୍ମଳ ଚନ୍ଦ୍ର ନାୟକଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ମଧ୍ୟ ଏଠାରେ ଉପସ୍ଥିତ ରହିଥିଲେ। କେନ୍ଦ୍ରାପଡ଼ାରେ ମଧ୍ୟ ସୌର ବ୍ରାହ୍ମଣ ପରିଷଦ କେନ୍ଦ୍ରାପଡ଼ା ପକ୍ଷରୁ 15 ଅଗଷ୍ଟ ଚିନ୍ତନ ଏବଂ ଚେତନା କାର୍ଯ୍ୟକ୍ରମ କୋଷାଧ୍ୟକ୍ଷ ବିଭୁ ପ୍ରସାଦ ନାୟକଙ୍କ ଉଦ୍ୟମରେ ସମ୍ପାଦିତ ହୋଇଥିଲା। କଟକଠାରେ ବିଜୟ କୁମାର ନାୟକଙ୍କ ଉଦ୍ୟମରେ ପାଳିତ ହୋଇଥିଲା ସ୍ୱାଧୀନତାର ଅମୃତ ମହୋତ୍ସବ। ସମାନ ଭାବେ ଜଗତସିଂହପୁରରେ ମଧ୍ୟ ପାଳିତ ହୋଇଯାଇଛି ଭାରତ ମାତାର ଜାତୀୟ ପର୍ବ ଅଗଷ୍ଟ 15। ବ୍ୟୁରୋ ରିପୋର୍ଟ ସୂଚକ। ଏବେ ଆପଣମାନଙ୍କ ନିମନ୍ତେ ଛାଡ଼ି ଯାଉଛୁ ଦେଶ ଭକ୍ତିଭରାର ଏହି ସଙ୍ଗୀତଟିକୁ।
मेरी ज़मीं महबूब मेरी, मेरी नस नस में तेरा इश्क बहे, फीका न पड़े कभी रंग तेरा, जिस्मों से निकल के खून कहे।
कुछ करिए, कुछ करिए, बस बस बड़ा दे, कुछ करिए।
मिट्टी में मिल जावां, गुल बन के मैं खिल जावां, इतनी सी मैं दिल की आरज़ू।
ସୂଚକ ଖବରକୁ ଏଇଠି ରଖିବା। ସର୍ବେ ଭବନ୍ତୁ ସୁଖିନଃ।